ଉଠେଇଦେବେ। ତାରପରେ ଆସ। ଆମର କୁହାହଉଛେ ତମନ୍ନା ଦାୟକ ସାଲଟେ ଉଡ଼େଇ ଦେବେ, ସାଲ ଉଡ଼ାବେ। ଆଉ ବିଘ୍ନରାଜ ଭାଇକେ କହୁଛେ ଏଇଟା ଦେବେ ଆମର ଘର ଆର। ଠିକ ଅଛି। ଇହାଦେ ଆମର ହେଟା ହେନ୍ତେ ଖୋଲ, ଫୁଲ କର, ଫୁଲ କର। ଦୁଇ ଆଡ଼େ ଫୁଲ କର, ଲମ୍ବା ଅଛି। ହେଟା ଲମ୍ବାଟା ଟିକେ ସାଇଡ୍ ହେଇଯାଅ, ଏଇଟା ସାଇଡ୍। ଇହାଦେ ଆମର ବିପିନ ଜାଲ ଆଜ୍ଞାକୁ ଆମର ହାଇଦ୍ରାବାଦରେ ଯେତିକି ପଶ୍ଚିମ ଓଡ଼ିଶାବାସୀ ଅଛ ଆଉ ପଶ୍ଚିମ ଓଡ଼ିଶାକେ ଭଲ ପାଉଥିବାର ଯେ ବି ଅଛନ୍, ଓସାକା ମାଧ୍ୟମରେ ଯେ କି ଖାଲି କଲା ସଂସ୍କୃତି ଲାଗି ନେଇ ସେ ସମାଜ ସେବାରେ ବି ଯୋଡ଼ି ହେବାର ଚେଷ୍ଟା କରୁଛେ, ତ ସେ ଆଜ୍ଞାକୁ ଓସାକା ତରଫରୁ ନିର୍ଦ୍ଧାରିତ କରାଯାଇଛି। ଆଜ୍ଞା ଦଣ୍ଡ ରତ୍ନ ଥିଲେ, କିନ୍ତୁ ସେ ଗୋଟେ ସୋନପୁରରେ ଖୋଲିଛନ୍ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ, ଯେନ୍ଟାକି ଆମେ ଶିକ୍ଷା ଏକାଡେମୀ ଭାବସୁଁ, କିନ୍ତୁ ଦଣ୍ଡ ନାଁର ଏକାଡେମୀ ଗୋଟେ ଖୋଲିକରି ଇତିହାସ ରଚିଛନ୍। ଆଉ ସେ ତାଙ୍କର ସାଧନା ଏଇଟା ନେଇକରି ଓସାକା ତରଫରୁ ତାକୁ ଦଣ୍ଡ ମହର୍ଷି ଉପାଧି ଦିଆଯାଉଛେ। ଦଣ୍ଡ ମହର୍ଷି ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ଆଜ୍ଞାଙ୍କୁ ଆମେ ରାଜୁ ଢୋଲକିଆ ଆଜ୍ଞା, ଆମର ବିମାଧର କୁମାର ଆଜ୍ଞା, ଆମର ବ୍ରହ୍ମା ମେହେର ଆଜ୍ଞାଙ୍କର ହାତ ଦଣ୍ଡ ମହର୍ଷି ଉପାଧିଟା ତାଙ୍କୁ ପ୍ରଦାନ କରୁଛ। ଜୟ ଓସାକା, ଜୟ ଆମର ଦଣ୍ଡ ମହର୍ଷି ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ଆଜ୍ଞାଙ୍କୁ ଗୁରୁତ୍ୱ ଧନ୍ୟବାଦ, ଯେ କି ଯେନ୍ ଦଣ୍ଡ ପରମ୍ପରା ଆମର ଆଧ୍ୟାତ୍ମିକ, ସାଂସ୍କୃତିକ, ପୌରାଣିକ।